ଇଲ୍ ମ୍ୟାନର୍ଡ ପର୍ସନ, ଏଭଳିଆ ବ୍ୟକ୍ତିତ୍ୱର ଏଭଳିଆ ଆଚରଣ ଆଜି ଓଡ଼ିଶା ଗୋଟେ ସରକାରୀ କର୍ମଚାରୀ କି ନୁହନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଉପରେ କାଳି ପକାଇଲା ଭଳିଆ ହେଲା। ଆଜିର ଏଇ ପ୍ରେସ୍ କନଫରେନ୍ସ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଆଜି welcome କରୁଛି ଆଉ ଆପଣମାନଙ୍କୁ ମୁଁ ମୋର ପରିଚୟ ଦେଉଛି। ମୁଁ ଜ୍ୟୋତିରଞ୍ଜନ ମିଶ୍ର, ଓଏଏସ୍ ଆସୋସିଏସନର ସଭାପତି। ମୋର ଡାହାଣ ପଟକୁ ଅଛନ୍ତି ମୋର ଅମ୍ବିକା ଦାସ, ସେ joint secretary, Binod Jena joint secretary, Bijay Swain is secretary of the association, Ashish Kumar Jena ସେ ହେଉଛନ୍ତି joint secretary and Anita Panda is also joint secretary. We are all from the executive member. ଆଉ ଆଜି ଆପଣମାନେ ଜାଣିଥିବେ ଆମେ କାହିଁକି ଆଜି ପ୍ରେସ୍ କନଫରେନ୍ସ କରୁଛେ। ଆଜି ଗୋଟେ ଓଡ଼ିଶା ପାଇଁ ଗୋଟେ କଳା ଦିବସ ବୋଲି ଆପଣ ଭାବିପାରନ୍ତି ଯେ ଏଭଳିଆ ଗୋଟେ ଜଘନ୍ୟ ଘଟଣା ଘଟିବା ଏବଂ ଆମ ସରକାରୀ କର୍ମଚାରୀଙ୍କ ପାଇଁ ଆଜି ଆମେ ଗୋଟେ ବହୁତ ଦୁଃଖ ଘଟଣା। ଆପଣମାନେ ଜାଣିଥିବେ ଯେ ଆମେ ଆପଣଙ୍କୁ ଦେଇଦେଇଛୁ, ପ୍ରେସ୍ ଗୋଟେ ନୋଟ୍ ଦେଇଛୁ, ଆପଣମାନେ ସେଇଟା ଦେଖିପାରିବେ। କିନ୍ତୁ ଆଜି ଆପଣମାନେ ଜାଣିଥିବେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ସତ୍ୟବାଦୀ ଗସ୍ତ ସମୟରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ କିଛି କାଳି ଫୋପାଡ଼ିଛନ୍ତି ଏବଂ ଯୋଉଟାକି ପୁରୀ ଜିଲ୍ଲାପାଳଙ୍କ ଉପରେ ମଧ୍ୟ ପକେଇଛନ୍ତି, ଯୋଉଟାକି ଗୋଟେ ଅଶୋଭନୀୟ କଥା। ଏଇଟା ଗୋଟେ ଅସାଧାରଣ ଅଶୋଭନୀୟ, ଏଇଟା ଜଘନ୍ୟ ଅପରାଧ। ଏଭଳିଆ ଅପରାଧକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ଆମେ ଆଶା କରୁଛୁ ଏଭଳିଆ ବ୍ୟକ୍ତିତ୍ୱର ମେଣ୍ଟାଲି ଗୋଟେ you can say mentally health ତାଙ୍କର ଠିକ୍ ନଥିବ, ମାନେ ଗୋଟେ ଇଲ୍ ମ୍ୟାନର୍ଡ ପର୍ସନ, ଏଭଳିଆ ବ୍ୟକ୍ତିତ୍ୱର ଏଭଳିଆ ଆଚରଣ ଆଜି ଓଡ଼ିଶା ଗୋଟେ ସରକାରୀ କର୍ମଚାରୀ କି ନୁହନ୍ତି, ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଉପରେ କାଳି ପକାଇଲା ଭଳିଆ ହେଲା। ବହୁତ ସମୟରେ ଆମେ ବହୁତ ଜିନିଷ ଶୁଣୁ ଯେ ଆପଣମାନେ ସରକାରୀ କର୍ମଚାରୀମାନେ ଲୋକଙ୍କର କଥା ବୁଝନ୍ତି ନାହିଁ, ଲୋକମାନଙ୍କ କଥା ଲୋକମାନଙ୍କ ପାଖରେ ପହଞ୍ଚନ୍ତି ନାହିଁ, ଲୋକମାନଙ୍କ ସହିତ ଆପଣମାନଙ୍କର ମିଳାମିଶା ହୁଏ ନାହିଁ। କିନ୍ତୁ ଯେତେବେଳେ ଜଣେ ସରକାରୀ କର୍ମଚାରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର ଅଭାବ ଅସୁବିଧା ବୁଝୁଛନ୍ତି, ତାଙ୍କ ଗ୍ରିଭାନ୍ସ ଶୁଣୁଛନ୍ତି ଏବଂ ବିକାଶକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି ଏବଂ ସେ ଏକା ଯାଉନାହାନ୍ତି, ସେ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଯାଉଛନ୍ତି। ଆପଣ ଜାଣିଥିବେ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି, ପୁରୀର ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କ ସହିତ ଯାଇଛନ୍ତି। ଲୋକମାନଙ୍କ grievance, that was a grievance of 5T secretary. ଆଉ ଏ ସମୟରେ ଯେତେବେଳେ ଲୋକମାନଙ୍କ ପାଇଁ ଯାଉଛନ୍ତି ଗୋଟେ ଅଧିକାରୀ, ଲୋକମାନଙ୍କ କଥା ବୁଝିବା ପାଇଁ, ଲୋକମାନଙ୍କୁ ବିକାଶକୁ ପହଞ୍ଚାଇବା ପାଇଁ ତାଙ୍କ ପାଖରେ ଯେତେବେଳେ ଜଣେ ଅଧିକାରୀ ପ୍ରୟାସରତ ଅଛନ୍ତି, ସେତେବେଳେ ଏଭଳିଆ ଘୃଣ୍ୟ ଆଚରଣ ସମସ୍ତ କର୍ମଚାରୀଙ୍କୁ ଆଜି ନିରାଶ କରିଛି, ବ୍ୟଥିତ କରିଛି ଏବଂ ସମସ୍ତ କର୍ମଚାରୀ ଆଜି ଏଟାକୁ ଗୋଟେ କଳା ଦିବସ ବୋଲି ଭାବିଛନ୍ତି। ଏଭଳିଆ ଘଟଣା ପୁନରାବୃତ୍ତି ନ ହେଉ। ସେ ଏଇଭଳିଆ ଇଲ୍ ମ୍ୟାନର୍ଡ ବ୍ୟକ୍ତିମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ନିଶ୍ଚିତ ମୁଁ ଡିମାଣ୍ଡ କରିବି ଯେ ଏଇଭଳିଆ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମୁଁ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଆଜି ଏଠି ଅପିଲ କରିବାକୁ ଚାହୁଁଛି ଯେ ଆମେ ଏମିତି କାମ ଜାରି ରଖିବା। 5T secretary ଯେଉଁ କାର୍ଯ୍ୟ କରୁଛନ୍ତି, ଆମେ ସହଯୋଗ କରିବା ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା। ଏଇଭଳିଆ ଛୋଟ ଛୋଟ ଘଟଣା ଘଟିଲେ ଆମମାନଙ୍କ ମନୋବଳ କେବେ ବି କମିବା ଉଚିତ ନୁହେଁ। ଆମମାନେ ଲୋକଙ୍କ ପାଇଁ କାମ କରିବା ପାଇଁ ବ୍ରତୀ ଅଛେ, ସେବା କରୁଛେ। ଆମର ସବୁ ସେବା ମନୋବୃତ୍ତିରେ କାମ କରିବା, ଆହୁରି ତ୍ୱରାନ୍ୱିତ କରିବା, ଏଇ ଯେଉଁ ଡେଭଲପମେଣ୍ଟ କାମକୁ ଆହୁରି ତ୍ୱରାନ୍ୱିତ କରିବା। ଏଇଟା ହେବ ଆମର ଲୋକମାନଙ୍କ ପାଇଁ ବେଷ୍ଟ ଶ୍ରଦ୍ଧାଞ୍ଜଳି ଆଜି ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଆଜି ଆପଣମାନଙ୍କୁ, ଯେହେତୁ ଆପଣମାନେ ଆମ ସହିତ ପ୍ରାୟ ଜଡ଼ିତ ରହୁଛନ୍ତି, ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁଲୁ ଯେ ଆଜି ଆମେ ଏକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଶା କରୁଛୁ ଏଭଳିଆ ବ୍ୟକ୍ତି ଯେଉଁ ଘଟଣା ଘଟେଇଛନ୍ତି ଏବଂ ୟାଙ୍କୁ ପ୍ରରୋଚନା ଯେଉଁମାନେ ଦେଇଛନ୍ତି ପଛରେ ରହିକିରି, ଏ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦେନ୍ ଆମେ ସରକାରୀ କର୍ମଚାରୀ ହିସାବରେ ସରକାରଙ୍କର ସମସ୍ତ କାମ କରିବୁ। ନହେଲେ ଆମେ ଆଗାମୀ ଆମର କୋର୍ସ ଅଫ୍ ଆକ୍ସନ ଆମେ ଡିସାଇଡ୍ କରିବୁ କ'ଣ ହେଇପାରିବ।